ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣଙ୍କ ଅପେକ୍ଷାରେ, ଆମେ ଭକ୍ତଙ୍କ ଅପେକ୍ଷାରେ ଆପଣ। ସିଂହଦ୍ୱାର ସମ୍ମୁଖରୁ ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରଦ୍ଧାର ସହିତ ସେ ଭଗବାନଙ୍କୁ ଦର୍ଶନର ଅନୁଭବ କଥା ଏବଂ ତାଙ୍କ ସଂସାରର ଅନୁଭବ କଥା, ଭଗବାନ କେମିତି ତାଙ୍କର ସଂସାର ଭିତରେ ଅନୁଭବ ଦେଇଛନ୍ତି, ସେ ସମସ୍ତ କଥାକୁ ସେ ରଖିଥିଲେ। ସାହିତ୍ୟ ଆପଣଙ୍କ ପାଇଁ କେବେ ଆସିବେ ପୁରୀ କହିବେ ଆପଣଙ୍କ ସମ୍ମୁଖରେ ସିଂହଦ୍ୱାର ନିକଟରେ। ତେଣୁ ଆରମ୍ଭ କରିବା ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଯେ କି ତାଙ୍କର ଅନୁଭୂତି ନେଇ ଆପଣଙ୍କ ପାଖକୁ ଆସୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ଉଗ୍ରସେନ ମହାରଣା, ଛତିଆ ନିକଟସ୍ଥ ଗୋକୁଳପୁର ଗ୍ରାମରୁ ଆସିଛି।
ଆଉ ଟିକେ ଖାଲି ଜୋର କହିବେ ଅଛି, ଆଉ ଟିକେ ଜୋର କହିବେ। ଛତିଆ ବଟରୁ ଆସିଛନ୍ତି। ଛତିଆ ବଟ ତ ଏକ ପବିତ୍ର ସ୍ଥାନ ସିଏ।
ଆଜ୍ଞା ଆଜ୍ଞା।
ଯାଇଛନ୍ତି ଛତିଆ ବଟ ଭିତରକୁ ଯାଇଛନ୍ତି?
ଆଜ୍ଞା, ଛତିଆ ବଟ ମଧ୍ୟ ଗୋଟିଏ 3 କିଲୋମିଟର ବାଟ, ସେଥିପାଇଁ ଆମେ ସବୁ ବିଶେଷ ଟାଇମ୍ ଯିବା ଆସିବା କରୁ।
ପ୍ରାୟ ଯାଆନ୍ତି। ହଉ, ଯେକୌଣସି ଗୋଟେ ପବିତ୍ର ସ୍ଥାନରେ ଯଦି ଟିକେ ସମ୍ବନ୍ଧ ସମ୍ପର୍କ ଥିବ ତାହେଲେ ପ୍ରଭୁଙ୍କର କୃପା ମିଳିବ। କ'ଣ କହିବେ, ଆଜି ସକାଳୁ ସକାଳୁ ଆସି ଜଗନ୍ନାଥଙ୍କ ଦର୍ଶନ ସରିଲାଣି?
ଆଜ୍ଞା, ପ୍ରଭୁଙ୍କର ଦର୍ଶନ ସରିଗଲାଣି, ତାପରେ ଆସିଛି। କାଲି ମଧ୍ୟ ଫେରି ଯାଇଥିଲି, ଆଜି ସେଇ ପ୍ରଭୁଙ୍କର ଅନୁଭୂତି କଥା କହିବା ଉଦ୍ଦେଶ୍ୟରେ ମନ ବଳେଇଛି।
ବେଶୀ ଖୁସି ଲାଗିଲା, ଭଲ ଲାଗିଲା। କାଲି ଆପଣ ଫେରି ଯାଇଥିଲେ, ଆଜି ବି ଅପେକ୍ଷା କରିଛନ୍ତି ଆମର ସେଇ ଭକ୍ତମାନଙ୍କୁ, ତାଙ୍କ ଆଗରେ ଟିକେ ଅନୁଭୂତି କହିବେ। କୁହନ୍ତୁ, କ'ଣ ଅନୁଭୂତି ଆପଣ ପାଇଛନ୍ତି?
ଆଜ୍ଞା, ସେଇ ପ୍ରଭୁଙ୍କ ପଦାର ବିନ୍ଦରେ ସଦାସର୍ବଦା ଆମର ମନ ପ୍ରାଣ ଏବଂ ସେ ହେଉଛନ୍ତି ଆମର କର୍ଣ୍ଣଧାର। ତେଣୁ ସବୁବେଳେ ସବୁ ସେଇ ଠାକୁରଙ୍କୁ ଡାକି ଆମର ଜୀବନ ନିର୍ବାହ କରିଛୁ। କିନ୍ତୁ ଏକଦା ଦିନକର ଘଟଣା, ରାତି 4ଟା ବା 4:30 ହେଇଛି, ସମସ୍ତେ ଶୟନ କକ୍ଷରେ ଅଛନ୍ତି। ସ୍ତ୍ରୀ ଲୋକମାନେ ତାଙ୍କର ନିଜ ନିଜ କର୍ମରେ ଉଠି ପଡ଼ି ଭୋରୁ ଭୋରୁ ଦେଖିଲେ ଯେ ଆମ ଗୁହାଳେ ଗୋଟିଏ ବାଛୁରୀର ପାଳିଥାଉ, ସେ ବାଛୁରୀଟି ନଥିଲା। ମୋତେ ସହସା ଡାକିଲେ, କହିଲେ ଦେଖ ବାଛୁରୀଟା ପଳେଇ ଯାଇଛି କୁଆଡ଼େ କି କ'ଣ ହେଇଛି ଟିକେ ଦେଖ। ମୁଁ ସେଇ ଆମ ଗାଁର ବିଭିନ୍ନ ପ୍ରକାର ବିଲ ବାଡ଼ି ଆଦି କରି ସବୁ ଦେଖିଲି। ଦେଖିଲା ପରେ କେଉଁ ଜାଗାରେ ପାଇଲିନି। ଏଭଳି କି ଦିନ 10ଟା ପର୍ଯ୍ୟନ୍ତ ଯେ ପଡ଼ିଶା ଗ୍ରାମ ମଧ୍ୟ ସବୁ ଖୋଜି ଖାଜି ଦେଖିଲି। ଦେଖିଲା ପରେ ମନଟା ନିରାଶ ହେଇଗଲା, ଯାହାଦ୍ୱାରା କି ଚିନ୍ତା କଲି ବାଛୁରୀଟା ମୋର କିଏ ଗୁହାଳୁ ନେଇଗଲା କି କୁଆଡ଼େ ହଜିଗଲା, କ'ଣ ହେଲା। ମୁଁ ସେଥିପାଇଁ ବହୁତ ମନ ଦୁଃଖ। ଠାକୁରଙ୍କୁ ସଦାସର୍ବଦା ମୁଁ ରଖି ପୂଜା ଉଜା କରୁଥାଏ। ସେଇ ବିଗ୍ରହଙ୍କ ପାଖରେ, ପ୍ରଭୁଙ୍କ ବିଗ୍ରହଙ୍କ ପାଖରେ ଯାଇ ପହଞ୍ଚିଗଲି। ସ୍ନାନ ମାର୍ଜନ ସାରି ସେଇ ପ୍ରଭୁଙ୍କ ବିଗ୍ରହ ପାଖରେ ପହଞ୍ଚି ମୋର ନିଜର ମନର କଥା ଜଣେଇଲି। ଏଇଠି ଗୋଟା ମନେ ପଡ଼ିଗଲା ମୋର। ମୁଁ ଅବଶ୍ୟ କାଲି କହୁଥିଲେ ସେ ଭଜନ ଫଜନ କିଛି ଦରକାର ନାହିଁ, ତଥାପି ସେଇ ବ୍ରହ୍ମଚାରୀଙ୍କର ପଦଟିଏ କହୁଛି। ସେଇ କଥାଟା ମୋର ମନେ ପଡ଼ିଗଲା। ହସ୍ତ ଯୋଡ଼ି କହିଲି, ହେ ପ୍ରଭୁ ଠାକୁର ହେ, ଠକୁଛ କାହିଁକି କୁହ, ଠିକଣା ବେଳରେ ଠକାଇ ଦେଉଛ, ଏକଥା ତୁମେ ଟି ଜାଣ। ଏଇ କଥା କହି ଯେ ଦ୍ୱିପଦ ଆଖିରୁ ଲୁହ ଝରି ପଡ଼ିଛି। ମୁଣ୍ଡିଆଟା ମାରିବା ପାଇଁ ଯେତେବେଳେ ମଥାଟା ନଇଁ ପଡ଼ିଛି, ସେହି ସମୟରେ ମୋର ପଡ଼ିଶା ଘରର ଭାଇ ଜଣେ ସହସା ଡାକ ମାରି କହିଲେ, ହଇରେ ତୋ ବାଛୁରୀ ହେଇ ଆସୁଛି। ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରି ଯେତେବେଳେ ଦେଖିଲି ବାଛୁରୀଟି ମାନେ ବାରମ୍ବାର ଖୋଜି ଖୋଜି ମିଳିଲାନି, ପଡ଼ିଶା ଗ୍ରାମରେ ଖୋଜିଲି ମିଳିଲାନି, ତଥାପି ବାଛୁରୀ ତା ମନକୁ ମନ ଆମ ଘର ଆଡ଼କୁ ମୁହାଁଉଛି। ସେଥିପାଇଁ ମୁଁ ସେତେବେଳେ ବିଭରିତ ହୋଇଯାଇଥିଲି। ପ୍ରଭୁ ଆପଣଙ୍କର କି ଲୀଳା, ଆପଣଙ୍କର କି ବିଚିତ୍ର କଥା, ଯାହାଦ୍ୱାରା କି ଏ ସମୟରେ ଆପଣ ମୋ ଗୁହାରିଟା ଶୁଣିଛନ୍ତି, ମୋତେ କ'ଣ ଯେ ସାଲବେଗ କରିଦେଲେ।
ନିଶ୍ଚିତ ଭାବରେ ସବୁଠୁ ଖୁସି ଲାଗିଲା, ଗୋଟିଏ ବାଛୁରୀ ହଉ ଯେ କି ଘରେ ପାଳିଛନ୍ତି, ସିଏ କୁଆଡ଼େ ଯାଇଛି ମାନେ ମନ ବିବ୍ରତ ରହିବ, ଦୁଃଖ ରହିବ। ପ୍ରଭୁକୁ ବ୍ୟାକୁଳତାର ସହିତ ଯେମିତି ଘରର ସଦସ୍ୟ କୁଆଡ଼େ ଚାଲିଗଲେ ମନ ଦୁଃଖ ହୁଏ, ଆପଣଙ୍କର ସେଇ ମନ ଦୁଃଖରେ ପ୍ରଭୁଙ୍କୁ ଡାକିଛନ୍ତି। ବାଛୁରୀଟି ପ୍ରଭୁଙ୍କୁ ଦୟାରୁ ପ୍ରଭୁ ହିଁ ଆଣିକି ଆପଣଙ୍କୁ ଦେଇଛନ୍ତି। ଏ ଭାବ ଅନୁଭବ ଆପଣ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର କଥା ରହିଛି ଆପଣଙ୍କ ପାଇଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ସେ ପ୍ରକାଶ କରିବେ ତାଙ୍କର ଅନୁଭୂତିର କଥା। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ନା ଗୀତାନାଥ, ଭଦ୍ରକରୁ ଆସିଛି।
ଆପଣ ଭଦ୍ରକରୁ ଆସିଲା। ଆମର ସମ୍ମୁଖରେ ଭଦ୍ରକ ସବୁ ଭକ୍ତମାନେ ସେଠି ଅଛନ୍ତି। କ'ଣ ଅନୁଭୂତି କହିବେ କହିଲେ?
ଆଜ୍ଞା, ମୁଁ ଥରେ କଟକ ଯାଇଥିଲି ମାସେ ଦେଢ଼ ମାସ ତଳେ। ଆସିଲା ବେଳକୁ ଗାଡ଼ିରୁ ଓହ୍ଲେଇଲୁ, ଦେଖିଲା ବେଳକୁ ବସ୍ ବହୁତ ଗଲା ଆମ ଘର ଛକ କତିରୁ। ଦେଖିଲା ବେଳକୁ ସେ ବସ୍ ବାଲାକୁ କହିଲେ ଆଉ ରୁହ, ମୋତେ ନେଇକି ଯିବ। ସିଏ କହିଲେ ଯେ ନା ନା, ଆପଣଙ୍କୁ ନେଇକି ଯିବୁନୁ। ଏମିତି କହୁଁ କହୁଁ ଗାଁର ଲୋକ ଥିଲେ, ମୁଁ କହିଲି ମୁଁ ତାଙ୍କ ଗାଡ଼ିରେ ପଳେଇବି, ଆଉ କିଛି ନାହିଁ। ମୁଁ ସକାଳ ପାଇଲେ ଏମିତି ମୁଁ ସବୁବେଳେ ମୋ ଜଗା ନାଁକୁ ଧରେ। ଏମିତି ଧରିକି ତା କୀର୍ତ୍ତନ କରି କରିକି ବାଟରେ ଚାଲି ଚାଲିକି ବୋଧେ 4-5 କିଲୋମିଟର ଚାଲି ସାରିଲା ପରେ ମୁଁ କହିଲି, ମୁଁ ଖାଲି ଏତିକି କହିଲି, ମୁଁ ଜଗା, ଆଉ ତୁ ଯଦି ଚାହୁଁଛୁ ତାହେଲେ ମୁଁ ଚାଲିବା ପାଇଁ ତୁ ତ ମୋତେ ଚଲଉଛୁ ନା, ଆଉ ତୋ ପାଇଁ ମୁଁ ଚାଲୁଛି, ଆଉ ତୁ ଯଦି ନ ଚାହିଁବୁ, ଗାଡ଼ିଟେ ନ କହିଲେ ତୁ କେମିତି ମୋତେ ନେବୁ, ଆଉ ତୋ ଇଚ୍ଛା। ଏତିକି ଖାଲି ମୁଁ କହିକି ମୋ ପାଟିରୁ ସରିନି, କୁଆଡ଼ୁ ଗୋଟେ ଲୋକଟେ ପୁରା କଳା, ପୁରା କୋଇଲା ଭଳିଆ କଳା ଲୋକଟେ ଆସିକି ପଲସର ପୁରା ନୂଆ ଗାଡ଼ିଟେ ଜୋରି ବି ଖୋଲାଇନି, ଆଉ ଆଣିକି ମୋ ଆଗରେ ଠିଆ ହେଇଗଲା। କହିଲା, ମାଉସୀ, ଆଉ ଏ ଖରାରେ ଯାଉଛୁ, ଆଉ ରହ, ମୁଁ ଆଇଛି ବା ତତେ ଛାଡ଼ିବାକୁ, ଆଉ କେହି ନାହିଁ, ନିରୋଳା ଜାଗା, ମୁଁ ଆଇଛି, ଜାଣିବୁ ପ୍ରଭୁ ଜଗନ୍ନାଥ ହିଁ ଆଇଛନ୍ତି ତତେ ଛାଡ଼ିବାକୁ, ଆଉ ଚାଲ ମାଉସୀ, ମୁଁ ତତେ ତୋ ଘରେ ନେଇକି ଛାଡ଼ି ଦେଇ ଆସିମି। ଆଉ ସାଙ୍ଗେ ସାଙ୍ଗେ ମୋତେ ବସେଇକି ଆଣି ଘର ପାଖରେ ଛାଡ଼ି ଦେଇଗଲା। ଆଉ ଗୋଟେ ଅନୁଭୂତି କହିବି।
ନିକଞ୍ଚନ ରାସ୍ତାରେ ଯେତେବେଳେ ଆପଣ କିଛି ସାହା ମାଗିଛନ୍ତି, ପ୍ରଭୁ ହିଁ ଆପଣଙ୍କୁ କାହା ରୂପରେ ଆସି ଦେଇଛନ୍ତି। ନିଶ୍ଚିତ ଭାବରେ ସେଇ ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଲେ ହିଁ ଆମେ ପ୍ରଭୁଙ୍କର ଅନୁଭବ କରିପାରିବା। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ନିଶ୍ଚିତ ଭାବରେ ଆହୁରି ଯେତିକି ଭକ୍ତ ଆପଣ ଦେଖୁଛନ୍ତି, ସେ ଭକ୍ତମାନେ ତାଙ୍କର ସେଇ ସୁନ୍ଦର ଅନୁଭୂତିକି ନେଇକି ଆସୁଛନ୍ତି। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ।
ଟିକେ ସାର୍, ଆପଣଙ୍କ ନାଁ ଟିକେ କହିବେ,
କେଦାରସେନ ବେହେରା। କେଦାରସେନ ବେହେରା।
କୋଉଠୁ ଆସିଛନ୍ତି?
ମୁଁ କେଉଁଝର ଜିଲ୍ଲା ଖୁଣ୍ଟାପଡ଼ା ଗ୍ରାମ, ଝୁମ୍ପୁରା ବ୍ଲକ। ମୋହନ ମାଝୀ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛି, ତାଙ୍କ ଘର ଆମ ଘର 2 କିଲୋମିଟର ଡିଫରେନ୍ସ।
ହଁ, ତାହେଲେ ଭଲ କଥା। ଆଉ ହଉ, କ'ଣ କହିବେ ପ୍ରଭୁଙ୍କ ସମ୍ପର୍କ, ପ୍ରଭୁଙ୍କ ସହିତ କେତେ ଦୂରତ୍ୱ ରଖିଛନ୍ତି?
ଆଜ୍ଞା। ପ୍ରଭୁ ଆଜ୍ଞା ଯେତେବେଳେ ଡାକିଲେ ମୁଁ ସେଇ ଜଗନ୍ନାଥଙ୍କୁ ହିଁ ଡାକିଥାଏ। ଆଗରେ କିନ୍ତୁ ମୁଁ ମା ତାରିଣୀକୁ ଡାକୁଥିଲି, କିନ୍ତୁ ଆପଣଙ୍କର ଏଇ ଜୟ ଜଗନ୍ନାଥ ଚ୍ୟାନେଲ, ଭଜରାମ ତ୍ରିପାଠୀ ସାର୍ ଆଉ ଆପଣଙ୍କର ଯେତେ ରହିଛନ୍ତି ଅନ୍ୟ ସାର୍ ମାନେ, ଅନ୍ୟ ସାର୍ ମାନଙ୍କର ନାଁଟା ମନେ ପଡୁନି। ଏଇ ସାର୍ ମାନେ ଆଜ୍ଞା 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 ଆଜ୍ଞା।
ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି, ସୌମ୍ୟରଞ୍ଜନ ପଣ୍ଡା ଅଛନ୍ତି, ରାଜେଶ ମହାପାତ୍ର ଅଛନ୍ତି।
କିନ୍ତୁ ଆଜ୍ଞା ଏଇମାନଙ୍କଠୁ ଆମେ ଆଖି ଖୋଲି ଦେଇଛନ୍ତି ଆମକୁ। ଏଇ ସାର୍ ମାନେ ଆମକୁ ଆଖି ଖୋଲି ଦେଇଛନ୍ତି, ଯୋଉଠି ଜଗନ୍ନାଥ, ଆଉ ଆମକୁ ଜଗନ୍ନାଥ ବିନା ଆଉ କିଛି ଦେଖାଯାଉନି ଏ ସଂସାରରେ।
ଭଲ କଥା, ଆପଣ ଯେତେବେଳେ ଜଗନ୍ନାଥଙ୍କର ଭାବଧାରାରେ ରହିଛନ୍ତି ଖୁସି ଲାଗିଲା, କାରଣ ଆମର ପ୍ରଭୁଙ୍କୁ ଛାଡ଼ିଦେଲେ ସଂସାରରେ କେହି ନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। କେହି ନାହିଁ ଆଜ୍ଞା, କେହି ନାହିଁ
ଆପଣ ଠିକ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ମାର୍ଗରେ ଆସିଗଲା ମାନେ ତ ଭଲ କଥା, ସୁନ୍ଦର କଥା, କିନ୍ତୁ ଅନୁଭୂତି ପାଇଥିବେ ନିଶ୍ଚିତ।
ଆଜ୍ଞା। ହଁ, ଅନୁଭୂତି ପାଇଛି ଆଜ୍ଞା।
ସେ ଅନୁଭୂତିଟି ଆମ ଭକ୍ତ ବନ୍ଧୁମାନେ ଚାହିଁଛନ୍ତି।
ଆଜ୍ଞା ଆଜ୍ଞା, ନିଶ୍ଚିତ କହିବି, ବହୁତ ସର୍ଟରେ କହିଦେଉଛି ଆଜ୍ଞା, ଅଧିକ ମୁଁ ଗହଳିଆ କରୁନାହିଁ। ଗତ ବର୍ଷ ଆଜ୍ଞା ନୂଆ ଛାତ ଘର କଲି ଆଜ୍ଞା। ମୋର ଘର ଦ୍ୱାର ନଥିଲା ଆଜ୍ଞା, ଛାତ ଘର ମୁଁ ନୂଆ ଛାତ ଘର ଝୁମ୍ପୁରା ମାର୍କେଟ ଉପରେ ଆରମ୍ଭ କଲି। କିନ୍ତୁ ଏ ବର୍ଷ ଆଜ୍ଞା ସାରିକିରି, ଏ ବର୍ଷ ସାରିକିରି ରଜ ଭିତରେ ଆପଣଙ୍କର ଅକ୍ଷୟ ତୃତୀୟାରେ ମୁଁ ଘର ପ୍ରତିଷ୍ଠା କରିବା କଥା ଆଜ୍ଞା। ଏତେ ଧୁମଧାମ କାମ କଲି ଆଜ୍ଞା, ଏକାଥରେ ସିମେଣ୍ଟ ପୁଟି ସବୁ କଲର ମଲର ସବୁ କଲି ଆଜ୍ଞା। 7 ତାରିଖ ମୁଁ ଅକ୍ଷୟ ତୃତୀୟାକୁ କନଫର୍ମ ବ୍ରାହ୍ମଣ ଫାହ୍ମଣ ରୋଷେଇ ବାସେଇ ସବୁ ଠିକଠାକ କରିଦେଲି। କିନ୍ତୁ ଆଜ୍ଞା ଜଣେ ମୋର ଖୁଡ଼ି ମରିଗଲେ, ନିଜ ଖୁଡ଼ିଟା ମରିଗଲେ 11 ଦିନ, ଯୋଉଦିନ ଅକ୍ଷୟ ତୃତୀୟା ତାର ସେଇ ଦିନକୁ 11 ଦିନ ପଡ଼ିଲା। ସବୁ ବ୍ରାହ୍ମଣ ମାନେ ମନା କଲେ, ଜ୍ୟୋତିଷମାନେ ମନା କଲେ ଯେ ତୁମେ ଆଉ ପୂଜା କରିପାରିବ ନାହିଁ, ଘର ପ୍ରତିଷ୍ଠା ଶୁଭ କରିପାରିବ ନାହିଁ। ମୁଁ କିନ୍ତୁ ଆଜ୍ଞା ଧୁମଧାମରେ କାମ ସାରିକିରି ଖଣ୍ଡିଆ ଟୋଟା ହେଇକିରି ଘର ଆଜ୍ଞା ଓକେ କରିକି ରଖିଲି, ଫ୍ୟାମିଲି ପଳେଇଛୁ ବୋଲି। ଦେଖନ୍ତୁ, 2 ମାସ ଅପେକ୍ଷା କଲି, କିନ୍ତୁ ରଥଯାତ୍ରା 7 ତାରିଖ ପଡୁଛି। 7 ତାରିଖ ଭଗବାନଙ୍କର ଦୟା ଆଜ୍ଞା, ସେଦିନ କୌଣସି କିଛି ଅସୁବିଧା ହେଇନି ଟୋଟାଲ ଆଜ୍ଞା, ସୁଖ ଶାନ୍ତିରେ ଘରର ସବୁ ବର୍ଷା ପାଣି ସେଦିନ କହୁଥିଲା ଲଘୁଚାପ କହୁଥିଲେ ଆଜ୍ଞା, ଲଘୁଚାପ ବି ନାହିଁ, ବର୍ଷା ଗୋଟେ ଠୋପା ନାହିଁ, ସବୁ ବନ୍ଧୁବାନ୍ଧବ ଘରେ ପଶି ପୂଜା। ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ହେ ଜଗନ୍ନାଥ ମୋତେ ଏତିକି ଦୟା କରନ୍ତୁ, ଆପଣଙ୍କର ଘରଟି ଆପଣ ସୁଖ ଶାନ୍ତିରେ ସମ୍ପୂର୍ଣ୍ଣ କରୁଛନ୍ତି, ମୋତେ ତ ମନା କରିଦେଲେ ଅକ୍ଷୟ ତୃତୀୟାରେ ମୁଁ କରିପାରିଲି ନାହିଁ, କିନ୍ତୁ ଆପଣଙ୍କର ମୋର ଏଇ ଭରସା ବିଶ୍ୱାସ ରହିଛି, ମୋତେ ଯେମିତି କୌଣସି ଅସୁବିଧାରେ ନ ପକେଇ ମୋତେ ଆପଣଙ୍କର ରଥଯାତ୍ରା ଯୋଉଦିନ ଅଛି ବଡ଼ ଆପଣଙ୍କର ରଥଯାତ୍ରା, ସେଇଦିନ ମୋତେ କରିବା ପାଇଁ ଅନୁମତି ଦିଅନ୍ତୁ। ଏଇ ମାଗିଛି ଆଜ୍ଞା, ଦେଇଛନ୍ତି ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା।
ଅନୁମତି ମାଗିଲେ ଆପଣ ପ୍ରଭୁଙ୍କୁ ଯେତେବେଳେ ଅକ୍ଷୟ ତୃତୀୟା ଦିନ ଚାହିଁଥିଲେ ଆପଣ କରିପାରିଲେନି, ସେଇଟା ଆପଣଙ୍କ ପାଇଁ ଥିଲା।
ନାଇଁ ଆଜ୍ଞା, ବିଲକୁଲ ହେଲାନି ଆଜ୍ଞା।
ଯୋଉଦିନ ସେଇଦିନ ହିଁ ପ୍ରଭୁ ଅନୁମତି ଦେବେ।
ଆଜ୍ଞା ଆଜ୍ଞା ଆଜ୍ଞା, ଏତିକି ଆଜ୍ଞା ମୁଁ ତାଙ୍କ ଉପରେ ଭରସା ରଖିଛି। ସେଇ ପ୍ରଭୁ ଜଗନ୍ନାଥ ବିନା ଆଉ ଏ ସଂସାରରେ କିଛି ନାହିଁ ଆଜ୍ଞା। ସେଇ ଆଜ୍ଞା ଜଗତର ଆଜ୍ଞା ନାଥ ଜଗନ୍ନାଥ, ଆଉ ମୁଁ ବେଶୀ କେହି ନାହିଁ ସାର୍, କେହି ନାହିଁ, ଏକା ଆଜ୍ଞା, ସେ ଏକା ସାହା ଭରସା ଆଜ୍ଞା।
ସଂସାରରେ ଆଉ କେହି ନାହାନ୍ତି ଜଗନ୍ନାଥ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯଦି ସଂସାରରେ ଏକମାତ୍ର ଠାକୁର ହେଉଛନ୍ତି ଜଗନ୍ନାଥ, ତେବେ ସମସ୍ତେ ସେଇ ଜଗନ୍ନାଥ ଶରଣାପନ୍ନ ହେବା ପାଇଁ ସମସ୍ତଙ୍କର ବ୍ୟାକୁଳତା।
ଆଉ ଜଣେ ଭକ୍ତ ଅଛନ୍ତି, ପ୍ରଭୁଙ୍କୁ ଦର୍ଶନ ସାରି ଫେରୁଛନ୍ତି, ଅନୁଭବରେ ରହିଥିଲେ ପ୍ରଭୁଙ୍କ ପାଖରେ ଦର୍ଶନରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ସାର୍ ଆପଣଙ୍କର?
ମୋ ନାଁ ହେଉଛି ଅଶୋକ କୁମାର ସାହୁ, ମୁଁ ବୋଲଗଡ଼ରୁ ଆସିଛି।
ଟିକେ ଆପଣ ତୁଳସୀ ଧରିଛନ୍ତି, ହାତ ଟିକେ ତଳକୁ ଟିକେ କରିଦିଅନ୍ତୁ। ଆପଣ ବୋଲଗଡ଼ରୁ ଆସିଛନ୍ତି, ଦର୍ଶନ ସାରି ଫେରୁଛନ୍ତି।
ଆଜ୍ଞା, ଦର୍ଶନ ସାରିକି ବର୍ତ୍ତମାନ ଫେରୁଛି ସାଙ୍ଗେ ସାଙ୍ଗେ।
ଯେତେବେଳେ କେତେବେଳେ ମନ୍ଦିର ଭିତରେ ପ୍ରବେଶ କରିଥିଲେ, ଦର୍ଶନ ସାରି ଫେରିଲେଣି।
ଅପେକ୍ଷା କରିଥିଲି ସାହାଣ ମେଲା ହେବ ବୋଲି। ସାହାଣ ମେଲା ହେଲା ଯେମିତି ସାଙ୍ଗେ ସାଙ୍ଗେ ଠାକୁରଙ୍କ ପାଖକୁ ଗଲି। ପ୍ରଭୁ ଭଲରେ, ବହୁତ ଭଲରେ ଦର୍ଶନ ଦେଲେ ଆଉ ବହୁତ ମଧ୍ୟ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ତେଣୁ ଠାକୁରଙ୍କୁ ଦେଖା ହେଇକି ବର୍ତ୍ତମାନ ଆସିଲି, ଆପଣଙ୍କ ପାଖରେ ଟିକେ ଦେଖା ହେବି।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦେଖା କରିକି ଦର୍ଶନ କରିକି ହାତରେ ପ୍ରଭୁ ମେଞ୍ଚେ ତୁଳସୀ ଦେଇଛନ୍ତି। ସେ ତୁଳସୀ ପାଇଗଲେ ଭକ୍ତ ଭାରି ବ୍ୟାକୁଳ ଥାଏ ତୁଳସୀ ଟିକେ ପାଇବା ପାଇଁ। ହଉ, ପ୍ରଭୁଙ୍କ ନିଜେ କହୁଛନ୍ତି ପ୍ରଭୁ ଭଲ ଦର୍ଶନ ଦେଇଛନ୍ତି, ସେମିତି ଆପଣଙ୍କ ମନ ଭିତରେ ଗୋଟେ ଭଲ ଅନୁଭୂତି ଅଛି, କ'ଣ କହିବେ ଭକ୍ତଙ୍କ ପାଇଁ?
ଗୋଟେ ଠାକୁରଙ୍କର ଗୋଟେ ବଡ଼ ଅନୁଭୂତି ମୋ ଜୀବନରେ, ମୁଁ କେବେ ବି ଭାବିନଥିଲି ଏମିତି ଗୋଟେ ସୃଷ୍ଟି ହେବ। ମାନେ ମୁଁ ଥରେ ଯାଉଥାଏ ଝିଅ ଘରକୁ ଭୁବନେଶ୍ୱର, ଟ୍ରେନ୍ରୁ ଓହ୍ଲେଇଲି, ମୁଁ ସେଠି ଠିଆ ହେଇଛି କେମିତି ଯିବି ବୋଲି ଝିଅ ପାଖକୁ ଯେତେ ଫୋନ୍ ଲଗେଇଲି ସେ ଧରିଲାନି। ତାପରେ ସେଠୁ ମୁଁ କହିଲି କ'ଣ କେମିତି କରିବି। ସେଠୁ ତାପରେ ସେଠୁ ଜଣେ ଗୋଟେ ଡାଲା ଅଟୋଟେ ଧରିକି ଠିଆ ହେଇଥିଲା, ସେ ବୁଢ଼ା ମଉସା ଜଣେ, ତାଙ୍କୁ ପଚାରିଲି, ମୁଁ କହିଲି ମୁଁ ଯିବା କେଉଁଠି, ବାଟ କେଉଁଠି? ସେ ସେଠୁ ମୋତେ କହିଲେ ଆପଣ ଆଗକୁ ଯାଆନ୍ତୁ ହେରି ଯିବେ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଜଣେ ଲୋକ ମୋ ପଛପଟୁ ମାଟିଆ କଲର ଡ୍ରେସ୍ ପିନ୍ଧିଛି, ସାଙ୍ଗେ ସାଙ୍ଗେ ଆସିକି ମୋତେ କହିଲେ ମା ଚାଲନ୍ତୁ ଆପଣଙ୍କୁ ନେଇକି, ମୋ ମିସେସ୍ ବି ଅଛନ୍ତି ମୁଁ ବି ଅଛି, ମୋତେ କହିଲେ ଚାଲନ୍ତୁ ଆପଣଙ୍କୁ ଗାଡ଼ିରେ ବସେଇଦେବି। ସେଠୁ ମୋତେ ଆଣିକି ଗାଡ଼ିରେ ବସେଇଲେ ଏବଂ ସେ ଅଟୋବାଲାକୁ କହିଲେ ଏ ବନ୍ଧୁ ଯେଉଁଠି କହିବେ ତାଙ୍କୁ ନେଇକି ତାଙ୍କୁ ତୁମେ ସେଇଠି ଛାଡ଼ିଦେବ। ସେ ଲୋକ ବୁଢ଼ା ମଉସା ବି କହିଲେ ଚାଲନ୍ତୁ ଆପଣଙ୍କୁ ମୁଁ ସେଇଠି ଛାଡ଼ିଦେବି। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ସେ ଲୋକକୁ ତ ଆମେ କିଛି କହିନେ, ସିଏ କେମିତି ଜାଣିଲା ଏବଂ ମୋ ପାଖରେ ଆସିକି କେମିତି ପହଞ୍ଚିଲା। ଏବଂ ସେ ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଭଗବାନଙ୍କର କି ଲୀଳା, ମାନେ ସଦାବେଳେ ପ୍ରତି ମୁହୂର୍ତ୍ତରେ ଠାକୁରଙ୍କର ନାଁ ଆଖି ଆଗରେ ଅଛି, ତୁଣ୍ଡରେ ଅଛି। ତେଣୁ ସେ ଗୋଟାକ ଆଶ୍ଚର୍ଯ୍ୟ ଲାଗିଲା, ଭଗବାନ ତମେ ସବୁ ମୁହୂର୍ତ୍ତରେ ଆମ ପାଖେ ପାଖେ ଅଛ ହେ ଭଗବାନ।
ସେଇ ଯେଉଁ ଭକ୍ତିଟି କଥାଟି ଯେଉଁ କହିଲେ, ଭକ୍ତିର ସହିତ ବିଶ୍ୱାସର ସହିତ ପ୍ରଭୁ ସବୁବେଳେ ଆପଣ ନିକଟରେ ଅଛନ୍ତି, ସେ କ'ଣ ସମସ୍ତେ ଅନୁଭବ କରିପାରିବେ? ଯିଏ ପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ଥିବ, ବିଶ୍ୱାସ ଥିବ, ସେ ହିଁ କେବଳ। ଆପଣ ସେଇ ଦିନଟି ଅନୁଭୂତି କହିଲେ, ସେ ଦିନ ବି ଆଉ ସେଭଳି ଦିନ ଆଉ ପାଇନାହାନ୍ତି।
ଆଜ୍ଞା ନା, ମୁଁ ସେଭଳି ଦିନ ଆଉ ପାଇନି। ମୋତେ ଆଶ୍ଚର୍ଯ୍ୟ ଲାଗିଲା ଭଗବାନ, ମୁଁ ଏତିକି କହିଲି ପ୍ରଭୁ ପାଖେ ପାଖେ ଅଛନ୍ତି ନିଶ୍ଚିତ। ସମସ୍ତେ ଭଗବାନଙ୍କର ଶରଣାପନ୍ନ ହୁଅନ୍ତୁ, ଭଗବାନଙ୍କ ନିଜର କରନ୍ତୁ ଏବଂ ନିଶ୍ଚିତ ଆପଣ କେତେବେଳେ ହେଲେ କେବେ ହେଲେ କୌଣସି ମୁହୂର୍ତ୍ତରେ ବି ଭଗବାନ ଆପଣଙ୍କୁ କେବେ ବି ହଇରାଣ କରିବେନି, ଏତିକି ନିଶ୍ଚିତ ଆପଣ ବିଶ୍ୱାସ ରଖନ୍ତୁ ସେତିକି। ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଏବଂ ସମସ୍ତେ ଭଗବାନଙ୍କ ଉପରେ ନିର୍ଭର ରଖନ୍ତୁ, ସେ ହିଁ ଆପଣଙ୍କୁ ଉଦ୍ଧାର କରିବେ।
ଏକମାତ୍ର ନିର୍ଭରଯୋଗ୍ୟ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆପଣ କହୁଛନ୍ତି ବୋଲଗଡ଼ରୁ ଆସି ପ୍ରାୟ ଆସନ୍ତି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବେ,
ଆଜ୍ଞା, ମାସକେ ସବୁ ମାସରେ ନିଶ୍ଚିତ ଭାବରେ ଆସିବି।
ମାନେ ଯେତେବେଳେ ଟିକେ ମନ ଖୋଜେ ନା ମନ ଟିକେ ଖରାପ ରହିଲେ ପଳେଇ ଆସନ୍ତି?
ନାଇଁ ସେମିତି ନାହିଁ, ଯେତେବେଳେ ଖୁସି ଲାଗିଲା ମନ ଲାଗିଲା ସାଙ୍ଗେ ସାଙ୍ଗେ ଭଗବାନଙ୍କର କେମିତି ଲୀଳା ହୁଏ ଯେ ନାଇଁ ମୋତେ ଆଣନ୍ତି ହେରି, ମୁଁ ବି ଜାଣିପାରେନି। ମୋ ମିସେସ୍ ବି କହେ ଯିବା ପାଇଁ, ମୁଁ ବି ମୋତେ ଆଗ୍ରହ ଲାଗେ ଯିବା ପାଇଁ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସେ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ପ୍ରକୃତରେ ଶ୍ରୀକ୍ଷେତ୍ର ନାଁ ଶୁଣିଲେ କି ପ୍ରଭୁଙ୍କୁ ଦର୍ଶନ କରିବାର ଯେତେବେଳେ ସୁଯୋଗ ମିଳେ, ଆପଣ କେବେ ବି ହାତ ଛଡ଼ା, ଯେତେ କାମ ଥାଉ ଛାଡ଼ି ଦେଇ ଆସିବେ।
ଆଜ୍ଞା ନିଶ୍ଚିତ ଭାବରେ ଆଜ୍ଞା, ଯେତିକି ମୁଁ ସେତିକି।
ହଉ, ଧନ୍ୟବାଦ ଦେବି ସେ ବିଶ୍ୱାସ ପାଇଁ। ପ୍ରଭୁଙ୍କର ଆହୁରି ଅନେକ ଭକ୍ତ ତ ନିଶ୍ଚିତ ଭାବରେ ରହିଛନ୍ତି, ସ୍ୱାଗତ କରିବା। ଆଉ ଜଣେ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ, ଅନୁଭୂତି ତାଙ୍କର ପ୍ରଭୁଙ୍କ ଦର୍ଶନରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସି?
ବୋଲଗଡ଼ରୁ କନକ ସାହୁ, ବୋଲଗଡ଼ରୁ ଆଜ୍ଞା। କନକ ସାହୁ, ବୋଲଗଡ଼ରୁ ଆଜ୍ଞା।
ବୋଲଗଡ଼ରୁ। ଏଇ ଯୋଉ କହିକି ଗଲେ ଆପଣଙ୍କର ଆପଣ ଟିକେ ସମ୍ମୁଖକୁ ଅନାନ୍ତୁ।
ହଜବେଣ୍ଡ ଆଜ୍ଞା।
ସିଏ ତ ସୁନ୍ଦର ଅନୁଭୂତି ଟିକେ କହିଲେ, ଆପଣ ସେମିତି ଗୋଟେ ଅନୁଭୂତି ରଖିଛନ୍ତି, କ'ଣ କହିବେ ଆମ ଭକ୍ତଙ୍କ ପାଇଁ?
କୋରୋନା ସମୟରେ 6-7 ମାସ, ଆମେ ତ ବିଜନେସ୍ ଲୋକ, କୋରୋନା ସମୟ 6-7 ମାସ ପରେ କ'ଣ ଟଙ୍କାର ଅର୍ଥର ବହୁତ ଅସୁବିଧା ହେଇଗଲା। ହଠାତ୍ ଘର କରିଦେଇଥିଲୁ, ଗୋଟେ ଟଙ୍କା ଖର୍ଚ୍ଚ ହେଇଯାଇଥିଲା, ପଇସା ପତ୍ର ହାତରେ ନାହିଁ। ସେଇ ପରିସ୍ଥିତିରେ ସେଠୁ କ'ଣ କରିବୁ, ମୁଁ ଠାକୁର ଘରେ ଅଛି, ମୋତେ କହିଲେ କି ଆଉ ମୋ ପାଖରେ ପଇସା ପତ୍ର ନାହିଁ, କ'ଣ କରିବି? ମୁଁ ସେଠୁ ଠାକୁର ଘରେ କାନ୍ଦି ପକେଇଲି। ମୁଁ କହିଲି ସତେ ଠାକୁର, ଆମେ ବିଜନେସ୍ ଲୋକ, ବିଜନେସ୍ ତ ବନ୍ଦ ହେଲା, ଆମେ କେମିତି ଚଳିବୁ, କ'ଣ କରିବୁ? ଏମିତି ଭାବୁ ଭାବୁକା ସେ କହିକି ମୋତେ ବଜାର ମାର୍କେଟରୁ ଆସିଲେ 12ଟା ବେଳକୁ, ମୋତେ କହିଲେ ମୋ ଆକାଉଣ୍ଟକୁ 30,000 ଟଙ୍କା କିଏ ପଠେଇଲା? ମୁଁ କହିଲି ଟଙ୍କା 30,000 କେଉଁଠୁ ଆଇଲା? ନା ମୁଁ କହିଲି କାହାକୁ ବୁଝ, କିଏ ଦେଇଛି ନା ନାହିଁ, ସମସ୍ତଙ୍କ କେହି ନାହିଁ। ମୁଁ କହିଲି କୋଉ ଆଶ୍ଚର୍ଯ୍ୟ କଥା, ଟଙ୍କା 30,000 ହଉ ସେ ଖର୍ଚ୍ଚ କରୁଥା, ଆଉ ଯିଏ ଯେତେବେଳେ ଆମକୁ କହିବ ଆମେ ତାକୁ ସୁଝିଦେବା ସାଙ୍ଗେ ସାଙ୍ଗେ, ଯଦି ଯିଏ କହି ତ ପଠେଇଦେବ। ଏମିତି କିଛି କେହି କହିଲେନି। ତାପରେ ଆଉ 20-25 ଦିନ ଯାଇଛି, ସାଙ୍ଗେ ସାଙ୍ଗେ ମୋ ଆକାଉଣ୍ଟକୁ ସାର୍ 20,000 ଟଙ୍କା ଆସିଲା ସାଙ୍ଗେ ସାଙ୍ଗେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ କହିଲି ମୋ ଆକାଉଣ୍ଟକୁ 20,000 ଟଙ୍କା କିଏ ଦେଲା? ଆରେ ଏଇ ଗୋଟେ ଅନୁଭୂତି ଆଜି ପର୍ଯ୍ୟନ୍ତ ମନେ ପଡ଼ୁଛି। କୋରୋନା ସମୟରେ ଠାକୁର କେମିତି ସାହାଯ୍ୟ କରୁଛନ୍ତି, ଜଗନ୍ନାଥ।
ସେ ସମୟର ପରିସ୍ଥିତି ସମସ୍ତେ କଷ୍ଟ ଅନୁଭବ କରିଛନ୍ତି। ଆପଣ ଯେଉଁ ଅନୁଭୂତି ସେ ସମୟରେ କହିଲେ ତାହା ହିଁ ବାସ୍ତବ ସତ୍ୟ ହେଇଥିବ। କିନ୍ତୁ କିଏ ପଠେଇଲା ଆପଣଙ୍କୁ 20,000, କିଏ ପଠେଇଲା ଆପଣଙ୍କ ସ୍ୱାମୀକି 30,000, ଏପର୍ଯ୍ୟନ୍ତ ସେ ଲୋକର ଠିକଣା କିଛି?
ନା କିଛି ଠିକଣା ନାହିଁ, କିଛି ନାହିଁ। ଏଇ ଦିନଠୁ ଆଜି ମୋତେ ମନେ ପଡ଼ୁଛି, ମୁଁ ସେ ଟଙ୍କା କିଏ ପଠେଇଲା, କିଏ ଠାକୁର କେଉଁଠୁ ଦେଲା ଆମକୁ, ଏଠି ଗୋଟେ ଜଗତର ନାଥ ଜଗନ୍ନାଥ ସେ।
ପ୍ରକୃତରେ ଆପଣ ଯେଉଁ କଥାଟି ଅନୁଭୂତିଟି କହିଲେ, ଏ ଦୁଃଖଦ ସମୟରେ ଆମେ ପ୍ରଭୁଙ୍କୁ ଯଦି ଡାକିବା, ଅନ୍ତରର ସହିତ ଡାକିବା, ପ୍ରଭୁ କିଛି ନା କିଛି ବ୍ୟବସ୍ଥା ସୁନିଶ୍ଚିତ ଭାବରେ କରିବେ।
ଆଜ୍ଞା, ସେଇଆ ସତ କଥା। ସେ ସଫଳତାର ପଛରେ ସେ ହିଁ ଅଛନ୍ତି ପ୍ରଭୁ, ସେ ହିଁ ସବୁ ସଫଳତାର କାରଣ।
ଏ ଗୋଟିଏ ଅନୁଭୂତି କହିଲେ ଆପଣ କୋରୋନା ସମୟର, ଜୀବନରେ ତ ଏମିତି ଅନେକ ଜୀବନ ଅତିବାହିତ କଲେଣି, ଆଉ ଗୋଟିଏ ଅନୁଭୂତି କହିଲେ?
ଆଜ୍ଞା, ଅନୁଭୂତି ଏଇ ସବୁବେଳେ ଏମିତି ଘରକୁ ସମସ୍ୟା ଯେତେବେଳେ ଆସେ, ଯାହା ଯେତେବେଳେ ଛୋଟ ବଡ଼ ସମସ୍ୟା ଆସେ, ସେଇ ଜଗନ୍ନାଥଙ୍କୁ ଡାକିକି ସେଇ ଘରେ ଠାକୁର ଘରେ ପଡ଼ିବି। ବହୁତ ସମୟ, ବହୁତ ସମୟ ମନ ଦୁଃଖ ଲାଗେ, କାନ୍ଦ ଲାଗେ, ବହୁତ କାନ୍ଦେ। ଅସୁବିଧା ସମୟରେ ପୁଅଟା ଟିକେ ଦୁଷ୍ଟ ହୁଏ, ତାକୁ ହିଁ ଜଗନ୍ନାଥଙ୍କୁ ମୁଁ ସମର୍ପିତ ଦେଇକି ମୁଁ ଠାକୁରଙ୍କୁ, ଠାକୁର ସେ ହିଁ ତମକୁ ଲାଗିଲା ପ୍ରଭୁ, ସେଇ ଜଗତର ନାଥ ଜଗନ୍ନାଥ ହିଁ ତାକୁ ସବୁ ବିପଦରୁ ରକ୍ଷା କରିବେ, ଏଇଆ ହିଁ ତାକୁ ସବୁବେଳେ ଭାବେ। ମୁଁ କ'ଣ କରିବି, ଭଗବାନ ହିଁ ସାହା ଭରସା।
ସବୁବେଳେ ଭଗବାନଙ୍କର ଭରସାକୁ ଆପଣ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ସେଇ ଭରସା ପାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ନିଶ୍ଚିତ ଭାବରେ, କିନ୍ତୁ ପ୍ରଭୁଙ୍କର ପତିତପାବନ ଦେବଙ୍କର ବର୍ତ୍ତମାନ ଭୋଗ ଆଳତୀ ଅନୁଷ୍ଠିତ ହବ। ସେ ଆଳତୀ ପରେ ପୁନଶ୍ଚ ଭକ୍ତଙ୍କ ପାଖକୁ ପୁଣି ଥରେ ଆପଣମାନଙ୍କୁ ନେଇ ଆସିବୁ। ବର୍ତ୍ତମାନ ଭଗବାନଙ୍କର ସେଇ ପତିତପାବନ ନାରାୟଣଙ୍କର ଭୋଗ ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ।